ମୋର୍ ନାଁ ରମଣୀ ଦନ୍ତା, କୋଶଲ ସେନା। ଦେଖୁନ୍ ଆଜ୍ଞା, ବାର ବାର ଆମେ କହି ଆସୁଛୁଁ, ସେ ପ୍ରଶାସନ ହଉ କି ସେ କମିଟି ହଉ, ଚୁନ୍ନି କାମ କରିଛନ୍, ଯେନ୍ଟାକି ଲୁକିକରି କରସନ୍। ଆମେ ବାର ବାର କହି ଆଉଛୁଁ, ଚୁନ୍ନି କାମ କରିଛନ୍, ଯେନ୍ କାମ କି ନା କରବାର କଥା। ସେମାନଙ୍କୁ ଆମେ ଲିଖିତ ଆକାରରେ କହିଥିଲେ, ସେମାନେ କି ପ୍ରତିଶ୍ରୁତି ଦେଇଥିଲେ କି ତମକୁ ଯେନ୍ ଅନଶନ ଉଠିଛ, ତାରପରେ ଆମେ ତମକୁ ମିଟିଂ ହେବା, ଜେନେରାଲ ବଡି ମିଟିଂ, ସେଠି ଡକା ହେବା, ଫଇସଲା କରାହେବା ବୋଲି। ଆମକୁ ନା ଡାକିକରି ସେମାନେ ଫଇସଲା କଲେ। ତାଙ୍କର ମନେ ମନେ ଷ୍ଟେଟମେଣ୍ଟ ଦେଇଦେଲେ ଯେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ନା ହୁଏ, କଟକିଆ ଭାଷାରେ ଯେନ୍ତା ହଉଥିଲା ଓଡ଼ିଶାର ଭାଷାରେ ହେନ୍ତା ହେବା ବୋଲି। ଆଉ ସେନୁ କେତେଟା ଲୋକ କହିଲେ କି ସମ୍ବଲପୁରୀ ଭାଷାରେ କହିଲେ ଅଡ୍ ହେବା, ସେ ଭାଷା ଭଲ୍ ଶୁଭବାର୍ ନା ଶୁଭବାର୍ କେ, ଯେନ୍ତାକି ବଳତ୍କାରର ସମ୍ବଲପୁରୀ ୱାର୍ଡ ନାଇନ ବୋଲଛନ୍। ସେ ବଳତ୍କାର କେତେଟା ସମ୍ବଲପୁରୀ ୱାର୍ଡ ନେବେ, ସେ ଲୋକମାନଙ୍କୁ ମୁଇଁ କହି ନଉଛେ, ହଲଧର ନାଗ ନିକେ ଯିବେ କେବେ ଯଦି ଧନୁଯାତ୍ରା କରବାର ମନ ହେବା ସମ୍ବଲପୁରୀ ଭାଷାର। ଆର୍ ମୁଇଁ ତାହାକୁ ଇଟା ବି କହି ଦଉଛେଁ, ଯଦି ତମର ଭାଷା ଠିକ୍ ଅଛି, ତମେ ଠିକ୍ ଅଛ, ତମେ କଟକିଆ ଭାଷାରେ ହେଲେ କେନ ଭଲ ଭାଷା ଅଛି? ଯେନ୍ଟା ଇହାଦେ ଆମେ ଧନୁଶର ବୋଲଛୁଁ, ସେମାନେ କାଣା ବୋଲବେ? ସର ଖେବ କର ବୋଲଛୁଁ ଆମେ ତ ନା କହୁଁ। ସେଟା ସାଂସ୍କ୍ରିଟ ଭାଷା ହଉ କି ଓଡ଼ିଆ ଭାଷା ହଉ, ସର କେ କହିଲାଟା ୱାର୍ଡ କେନ୍ତା ହେସି? ଆର୍ ଇଏ ଆମେ ଫଟକା ବୋଲଛୁଁ, ଇ ଫଟକା କେ କହିଲା କଟକିଆ ଭାଷା କାଣା ହେସି? ଶୁଦ୍ଧ ଭାଷା ସେଟା କେତେ ମଧୁର ଲାଗ୍ସି, ସେ କମିଟି ଜାନବାର କଥା ଆର୍ ସେ ପ୍ରଶାସନ ଜାନବାର କଥା।